ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆମର ରୁଦ୍ର ଦେଖ ସକାଳେ ସକାଳେ। ରୁଦ୍ର ବାବା କ'ଣ ଖାଇଛ ଦେଖିଆ? ତମେ କ'ଣ ଖାଇଛ? ପତ୍ର ଦେଖିଆ, କି ପତ୍ର ଖାଇଛ? ମୁଁ ମାନେ ପୂଜା ସାରିକି ଆସିନି, ସେ ବେଲପତ୍ର ଖାଇଛି। ଦେଖିଆ ପାଟି ଦେଖେଇଦେଲୁ, ଟିକେ ପାଟି ଦେଖେଇଲୁ। ଖାଇସାରିଲାଣି ବେଲପତ୍ର, କଅଁଳି ବେଲପତ୍ର। କିନ୍ତୁ ଜାଣିଥିବେ କେତେ ସୁନ୍ଦର ବେଲପତ୍ର ସବୁ କଅଁଳୁଛି। ଆଉ ରୁଦ୍ର ଆମର ଖାଇସାରିଲାଣି। ଇଏ ଆମର ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ମାନେ ୟା ସେଣ୍ଟ ମାନେ ବାସ୍ନା ବହୁତ ସୁନ୍ଦର। ରୁଦ୍ର ଛଡ଼ଉଛି ମୋ ପାଖରୁ ନେବା ନାହିଁ। କ'ଣ ରୁଦ୍ର ଦେଖିଆ ସେଟା ଦେଖେଇଦେଲୁ। କ'ଣ କ'ଣ ସେଇଟା ଭଲସେ ଦେଖା। ଏଇ ଜିନିଷଟା ଆମର ଦେଖନ୍ତୁ, ସେଟା ଆମର କ'ଣ ଜାଣିଛନ୍ତି? ମଲ୍ଲି ଫୁଲ। ମାନେ ୟା ବାସ୍ନା କେତେ ସୁନ୍ଦର। ହେ, ତୁ ଗୋଟେ ଧରିଛୁ, ମତେ ଦେ, ମତେ ଦେ, ସେଟା ଦେ। ରୁଦ୍ର ଗୋଟେ ନେଇ ହେଇଛି, ପୁଣି ଗୋଟେ କହୁଛି ମତେ ଦେ। ହେଇଲୋ, ନେ ତୁ ଦେଖେଇଦେଲୁ ମଲ୍ଲି ଫୁଲ ସେଣ୍ଟ ଟିକେ ଶୁଙ୍ଘିଲୁ। କି ବାସ୍ନା! କହିଦେ ହାଏ, କହିଦେଲୁ, କହିଦେଲୁ। ମଲ୍ଲି ଫୁଲର ବାସ୍ନା ମାନେ କେତେ ସୁନ୍ଦର, ମାନେ ଏତେ ସୁନ୍ଦର ବାସ୍ନା, ମନ ହେଉଥିବ ଖାଲି ତାକୁ ଏମିତି ଖାଲି ଶୁଙ୍ଘିବା ପାଇଁ। ରୁଦ୍ର ଆମର ଆସିଲା, କେଉଁଠି ଫୁଲଟା ପକେଇ ଦେଇ ଆସିଲା। ଫୁଲ କେଉଁଠି ପକେଇ ଦେଇ ଆଇଲ? ଏଠି ପକେଇ ଦେଇ ଆଇଲା। ମୋ ଫୁଲ ଆଉ ମୋତେ ମାଗିବନି ହେଲା, ମୋର ଆଉ ଗୋଟେ ଫୁଲ, ମୁଁ ତୁମକୁ ଦେମିନି ନା। ଆଉ ଦେଖନ୍ତୁ ଆମ ବାଡ଼ିରେ ଆମ୍ବ ଆମର ଏବେ ତ ପାଚିବା ଟାଇମ୍ ଆସିଗଲାଣି। ଆଉ କଞ୍ଚା ଆମ୍ବର ଭିଡ଼ିଓ ତ ଦେଖିଥିଲେ, ଏବେ ପାଚିଲା ଆମ୍ବ ଦେଖନ୍ତୁ କେତେ ପାଖରେ ସବୁ ଆମ୍ବ ଆମର ହେଇଛି। ଦେଖ, ମାନେ ଏ ଆମ୍ବଟା ଆମର ବହୁତ ମିଠା, ପାଚିଗଲା ପରେ ପୁରା ଭିତରଟା ଲାଲ ଆଉ ଏତେ ମିଠା, ମାନେ ବହୁତ ଟେଷ୍ଟି ଆମ୍ବଟା। ଆଉ ସବୁ ଗଛର କଞ୍ଚା ଆମ୍ବ ଅଛି। ଆଉ ଆମର ଗୋଟେ ଗଛର ଆମ୍ବ ପାଚିଲାଣି, ଦେଖିବା ସେ ଆମ୍ବଟା ଆମର। ରୁଦ୍ର କହୁଛି ତା ଜୁତାକୁ ତୁ ପିନ୍ଧୁ, ମତେ ହବ ନା ମୋ ଗୁଡ଼କୁ ତମ ଜୁତା, ତମ ଜୁତା ଛୋଟ ଛୋଟ, କହୁଛି ତମେ ପିନ୍ଧ, ମତେ ହବନି ବା। ଦେଖ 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 ଦେଖ, ଆମର ଏଇ ଗଛରେ ଆମ୍ବ ଆମର ପାଚିଲାଣି। ମାନେ ଇଏ ଦେଖନ୍ତୁ, ଇଏ ଆମର ପାଚିଲା ଆମ୍ବ, ମିଠା ଆମ୍ବ, କିନ୍ତୁ ଟିକେ ସେଇ ଯେଉଁ କୁହନ୍ତି ଚେରୁଆ ଆମ୍ବ ବୋଲିକି, ମାନେ ଖାଇଲା ପରେ ସବୁ ଦାନ୍ତରେ ଲାଗିଯିବ, ମାନେ ଖାଇସାରିକି ତାକୁ ପୁଣି କାଢ଼ିତେ ପଡ଼ୁଛି। କିନ୍ତୁ ମିଠା। ଦେଖ, ରୁଦ୍ର ବି ଆମର ଆମ୍ବ ଖାଉଛି, କହିବ ମୋତେ ଖାଲି ଆମ ଦେ, ଆମ ଆମ ଖାଇମି ଆମ। ରୁଦ୍ର, ରୁଦ୍ର, କ'ଣ ଏଇଟା? କ'ଣ ଏଇଟା? କ'ଣ ଏଇଟା? କ'ଣ? ଆମ, ଆମ। ଏବେ ତ ଟାଇମ୍ ପାଚିଲା ଆମ୍ବ ଖସିବ, ଖାଲି ଖୁଣ୍ଟା ଯିବ। ମାନେ ସେଠି ଆମ୍ବ ଗଛ, ଏଠି ଦେଖନ୍ତୁ ଆମ୍ବ ଗଛ, ଆମ୍ବ ସବୁ ହେଇଛି। ରୁଦ୍ର, ତମେ ଖାଇଛ ନା? କ'ଣ ଖାଇଛ? ଏଇଟା କ'ଣ? ଆମ। ତମେ କ'ଣ ଖାଇଛ? କି ବାସ୍ନା! ଏବେ ତ ଜାଣିଥିବେ କେତେ ଗରମ ହେଉଛି, ମାନେ ଏତେ ଜୋର ଗରମ, ମାନେ 7ଟା ବାଜିଲା ବେଳକୁ ଗରମ ଏତେ ଜୋର ହେଉଛି, ମାନେ ଘରୁ ବାହାରତେ ଇଚ୍ଛା ହେଉନାହିଁ। ଯାଉଛି, ଗାଧୁଆ ପାଧୁଆ ସରିଗଲା, ମାନେ ଠାକୁର ପୂଜା ବି ସରିଗଲାଣି, ଆଉ ରୁଦ୍ର ବି ଖାଇସାରିଲାଣି। ଆଉ ଏବେ ରୋଷେଇ କରିବା। ମାନେ ଦେଖନ୍ତୁ କେତେ ଝାଳ ବୋହିଲାଣି ଦେହରୁ। କ'ଣ କରିବା, ଗରମ ଦିନ ଗରମ ତ ହେବ, ଶୀତ ଦିନ ଶୀତ ହେବ, ଗରମ ଦିନ ଗରମ ହେବ।
ବାସ୍ନା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।